ଏସିଆରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। ହଂକଂ ଓ ସିଙ୍ଗାପୁରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ପଜିଟିଭ ହାର ବୃଦ୍ଧି। ସତର୍କତା ଜାରି କଲେ ସ୍ୱାସ୍ଥ୍ୟ ଅଧିକାରୀ। କଡ଼ ଲେଉଟିଲାଣି କରୋନା। ଏସିଆ ମହାଦେଶରେ ବିଭିନ୍ନ ସ୍ଥାନରେ କରୋନାର ନୂଆ ଲହର ବ୍ୟାପିବା ପରେ ହଂକଂ ଏବଂ ସିଙ୍ଗାପୁରରେ ସ୍ୱାସ୍ଥ୍ୟ ଅଧିକାରୀ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ହଂକଂ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ର ରୂପ ନେଉନାହିଁ, ତଥାପି ଏହା ବଢ଼ିଲାଣି। ସେହିଭଳି ସିଙ୍ଗାପୁରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ମେ 3 ସୁଦ୍ଧା କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ମାମଲା 30% ବୃଦ୍ଧି ପାଇଛି। ବିଶେଷ କରି ଯେଉଁମାନଙ୍କ ରୋଗ ପ୍ରତିରୋଧକ କ୍ଷମତା କମ୍ ଓ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। Hong Kong pop star Eason Chan Covid positive ଥିବା ଜଣାପଡ଼ିବା ପରେ ତାଙ୍କ ତାଇୱାନ କନସର୍ଟକୁ ସ୍ଥଗିତ ରଖାଯାଇଛି। ବ୍ଲୁମବର୍ଗ ରିପୋର୍ଟ କହିଛି ଯେ ଚୀନ ମଧ୍ୟ କୋଭିଡ ଏକ ନୂତନ ଲହର ଦେଇ ଗତି କରୁଛି। ଗତ 5 ସପ୍ତାହ ମଧ୍ୟରେ ଚୀନବାସୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ହାର ଦୁଇ ଗୁଣ ବୃଦ୍ଧି ପାଇଛି। Bureau report, News Alert 24x7।